ଅତି ଶସ୍ତାରେ ଓଡ଼ିଶାରୁ ପ୍ରୟାଗରାଜକୁ ଗଡିଲା ସରକାରୀ ବସ୍। ମହାକୁମ୍ଭ ପାଇଁ ବ୍ରହ୍ମପୁର, ପୁରୀ, ସମ୍ବଲପୁର ଏବଂ ଭବାନୀପାଟଣାରୁ ଗଡ଼ିଛି ସ୍ୱତନ୍ତ୍ର ବସ୍। ଭର୍ଚୁଆଲରେ ସୁଲଭ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଟିକେଟର ମୂଲ୍ୟ 6550 ଟଙ୍କା ଥିବାବେଳେ ମହିଳାଙ୍କ ପାଇଁ ଟିକଟର ଦାମ ମାତ୍ର 3275 ଟଙ୍କା। ବସ୍ରେ ରହିଛି ସମସ୍ତ ସୁରକ୍ଷା ବ୍ୟବସ୍ଥା। ବାରାଣାସୀ ଏବଂ ପ୍ରୟାଗରାଜ ଦେଇ ଅଯୋଧ୍ୟା ପର୍ଯ୍ୟନ୍ତ ଫେବୃଆରୀ 26 ତାରିଖ ଯାଏଁ ଚାଲିବ ଏହି ବସ୍।
ମହାକୁମ୍ଭ ପାଇଁ ଓଡ଼ିଶାରୁ ପ୍ରୟାଗରାଜକୁ ଗଡ଼ିଲା ସ୍ୱତନ୍ତ୍ର ବସ୍। ବ୍ରହ୍ମପୁର, ପୁରୀ, ସମ୍ବଲପୁର ଓ ଭବାନୀପାଟଣାରୁ ବସ୍ ସେବା। ଚାରୋଟି ସ୍ଥାନରୁ ଚାରୋଟି ବସ୍ରେ ଯାତ୍ରା କଲେ 200 ଶ୍ରଦ୍ଧାଳୁ। ଭର୍ଚୁଆଲରେ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜଣେ ଯାତ୍ରୀ ପାଇଁ ବସ୍ ଟିକେଟର ମୂଲ୍ୟ 6550 ଟଙ୍କା। ମହିଳାଙ୍କ ପାଇଁ ଟିକେଟର ଦାମ ମାତ୍ର 3275 ଟଙ୍କା। ଚକାଚକ ବସ୍, ସବୁକିଛି ହାଇଟେକ୍। ପ୍ରୟାଗରାଜରେ ମହାକୁମ୍ଭରେ ସାମିଲ ହେବାକୁ ଶ୍ରଦ୍ଧାଳୁଙ୍କ ପାଇଁ ଓଡ଼ିଶାରୁ ସ୍ୱତନ୍ତ୍ର ବସ୍। ବ୍ରହ୍ମପୁର, ପୁରୀ, ସମ୍ବଲପୁର ଓ ଭବାନୀପାଟଣାରୁ ଭାୟା ପ୍ରୟାଗରାଜ ଦେଇ ଅଯୋଧ୍ୟା ଯିବ ଏହି ବସ୍। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ଲୋକଙ୍କ ଚାହିଦା ଦେଖି ବସ୍ ବ୍ୟବସ୍ଥା ବୃଦ୍ଧି କରାଯିବ। ମହିଳା ଯାତ୍ରୀଙ୍କ ପାଇଁ ଟିକେଟ୍ ମୂଲ୍ୟରେ 50% ରିହାତି ବ୍ୟବସ୍ଥା କରାଯାଇଛି ଏବଂ ପ୍ରୟାଗରାଜରେ ଯାତ୍ରୀଙ୍କୁ ସହାୟତା ଦେବାକୁ ଓଏସ୍ଆର୍ଟିସିର କର୍ମଚାରୀଙ୍କୁ ଅବସ୍ଥାପିତ କରାଯାଇଛି।
ଏହି ସମସ୍ତ ବସ୍ ଗୁଡ଼ିକ ଓଡ଼ିଶାରୁ ଅଯୋଧ୍ୟା ପର୍ଯ୍ୟନ୍ତ ବାରାଣାସୀ ଓ ପ୍ରୟାଗରାଜ ଦେଇକି ଚଳାଚଳ କରିବ। ଏହି ବସ୍ରେ ମହିଳା ଯାତ୍ରୀଙ୍କର ପାଇଁ ଟିକେଟର ମୂଲ୍ୟରେ 50% ରିହାତି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଅତ୍ୟାଧୁନିକ ବସ୍ ଗୁଡ଼ିକରେ ଯାତ୍ରୀମାନଙ୍କର ସୁବିଧା ପାଇଁ live vehicle tracking, panic button ଏବଂ ଡ୍ରାଇଭର ଆସିଷ୍ଟାନ୍ସ ସିଷ୍ଟମ ମଧ୍ୟ ଉପଲବ୍ଧ କରାଯାଇଛି।
ବସ୍ ସେବାର ଶୁଭାରମ୍ଭ ଅବସରରେ ବ୍ରହ୍ମପୁରରେ ଉପସ୍ଥିତ ରହି ଯାତ୍ରୀଙ୍କୁ ଶୁଭକାମନା ଜଣାଇଥିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ସେହିପରି ପୁରୀରେ ପୁରୀ ସାଂସଦ ସମ୍ବିତ ପାତ୍ର, ବ୍ରହ୍ମଗିରିରେ ଉପାସନା ମହାପାତ୍ର, ଭବାନୀପାଟଣାରେ ସାଂସଦ ମାଳବିକା ଦେବୀ ଓ ସମ୍ବଲପୁରରେ ବିଧାୟକ ଜୟନାରାୟଣ ମିଶ୍ର, ଲୋକସେବା ଭବନରେ ଏକାମ୍ର ବିଧାୟକ ବାବୁ ସିଂ, ବାଣିଜ୍ୟ ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଆଉ ବସ୍ ବ୍ୟବସ୍ଥା ନେଇ ଖୁସି ଅଛନ୍ତି ଯାତ୍ରୀ।
ଚାରିଟା ଜାଗାରୁ, ବ୍ରହ୍ମପୁରରୁ, ଭୁବନେଶ୍ୱରରୁ, ଭବାନୀପାଟଣାରୁ ଏବଂ ସମ୍ବଲପୁରରୁ, ଚାରିଟା ଜାଗାରୁ ତୀର୍ଥଯାତ୍ରୀମାନଙ୍କୁ ନେଇ, କୁମ୍ଭ ଯାତ୍ରୀମାନଙ୍କୁ ନେଇ ଆଜି ବସ୍ ଗଡ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କରକମଳରେ ଆଜି ଉଦ୍ଘାଟନ ହେଇଛି। ସମସ୍ତଙ୍କ ଯାତ୍ରା ତ ମଙ୍ଗଳମୟ ହେବ। ବସ୍ ଯୋଗେ ଯେଉଁ ଯାତ୍ରା, ବସ୍ ଦେଖିଲା ପରେ ଲାଗୁଛି ବସ୍ ଆଉ ଟ୍ରେନ୍ ସେଥିରେ ଫରକ କିଛି ଜଣାପଡ଼ୁନାହିଁ।
ଶ୍ରୀକ୍ଷେତ୍ର ମହାଧାମ ପୁରୁଷୋତ୍ତମ କ୍ଷେତ୍ରରୁ ମଧ୍ୟ ଆଜି ବସ୍ ଚାଲିଛି। ଆପଣ ଦେଖିପାରୁଥିବେ, ଗୋଟେ ବସ୍ ଆଜି ଚାଲିଲା, ଆଉ ଗୋଟେ ବସ୍ ମଧ୍ୟ ଯିବ। ଇଏ ଆମର ଯାତ୍ରୀମାନଙ୍କୁ ନେଇକି, ଶ୍ରଦ୍ଧାଳୁମାନଙ୍କୁ ନେଇକି ତିନୋଟି ଜାଗା ଯିବ। ଇଏ ବନାରସ ମଧ୍ୟ ଯିବ, ସେଠି ମଧ୍ୟ ବିଶ୍ୱନାଥଙ୍କ ଦର୍ଶନ କରେଇବ। ଇଏ ଅଯୋଧ୍ୟା ଯିବ, ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରେଇବ ଲୋକଙ୍କୁ।
ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଯିବା ଯେଉଁ ଟିକେଟ୍ ଅଛି, ଯିବା ଆସିବାର ବ୍ୟବସ୍ଥା ସହିତ ରାସ୍ତାରେ ଖାଇବାର ବ୍ୟବସ୍ଥା ମଧ୍ୟ ଅଛି। ଜଣେ ଗାଇଡ୍ ବି ଦିଆଯାଉଛି, ଯିଏକି ସେ ଏରିଆକୁ ଲୋକମାନଙ୍କୁ ବୁଲାବୁଲି କରିବ।
ଏଇଟା ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ସମ୍ବଲପୁରବାସୀ ଯିବା ପାଇଁ। ସିଧାସଳଖ ପ୍ରୟାଗରାଜରେ କୁମ୍ଭମେଳାରେ ଦର୍ଶନ କରିକି ପୁଣି ସେଇ ବସ୍ରେ ଆମେ ଫେରି ଆସିବୁ। ତେଣୁକରି ଆମେ ଅଶେଷ ଅଶେଷ ଧନ୍ୟବାଦ ସମ୍ବଲପୁର ତରଫରୁ ସରକାର, ଓଡ଼ିଶା ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛୁ।
ଓଡ଼ିଶାରୁ ପ୍ରୟାଗରାଜ ବସ୍ ପାଇଁ ଓଏସ୍ଆର୍ଟିସି ୱେବସାଇଟ୍ ଓ ମୋବାଇଲ୍ ଆପ୍ରେ ବୁକିଂ ସୁବିଧା ରହିଛି। ସେହିପରି ଗାଡ଼ିରେ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନର ବ୍ୟବସ୍ଥା ଏବଂ ସିଟ୍ ପିଛା ଯାତ୍ରୀଙ୍କୁ ତିନୋଟି ପାଣି ବୋତଲ ଦିଆଯିବ। ପ୍ରତି ବସ୍ରେ ଯାତ୍ରା କରିପାରିବେ 42 ଜଣ ଯାତ୍ରୀ। ବସ୍ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଓ live vehicle tracking, panic button ଓ ଉନ୍ନତ ଡ୍ରାଇଭର ସହାୟତା ବ୍ୟବସ୍ଥା ରହିଛି। ଯାତ୍ରୀଙ୍କ ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ରହିଛି। ଯାତ୍ରୀମାନେ 18003451122କୁ କଲ୍ କରିପାରିବେ କିମ୍ବା 7849052205 ନମ୍ବରରେ ହ୍ୱାଟ୍ସଆପ୍ କରି ସୁବିଧା ନେଇପାରିବେ।
ଜଣେ ଯାତ୍ରୀଙ୍କ ପିଛା 6550 ଟଙ୍କା ଅଛି। ଯାତ୍ରା କରିବା ସମୟରେ ଅଯୋଧ୍ୟା ପର୍ଯ୍ୟନ୍ତ ସେମାନଙ୍କୁ ପ୍ରଥମେ ଲଞ୍ଚ, ବ୍ରେକଫାଷ୍ଟ, ଡିନର ଏସବୁ ଦିଆଯିବ।
ଗାଡ଼ିରେ ପ୍ରତି ସିଟ୍ ପିଛା 3ଟି ୱାଟର ବୋଟଲ ଦିଆଯିବ। ଏଗେନ୍ ଆଜି ଧର ଆମର ଆଜି ଗାଡ଼ି ଷ୍ଟାର୍ଟ ହେଉଛି 12 ତାରିଖ, ଗାଡ଼ି ଯାଇ 13 ତାରିଖ ଦିନ ପହଞ୍ଚିଯିବ। 14 ତାରିଖ ଦିନ ପୁରା ଟୋଟାଲି ରହିବ। 15 ତାରିଖ ଦିନ 8ଟା ପରେ ସେ ଗାଡ଼ି ସେଠୁ ଛାଡ଼ିବ।
ବାରାଣସୀ ଓ ପ୍ରୟାଗରାଜ ଦେଇ ଅଯୋଧ୍ୟା ପର୍ଯ୍ୟନ୍ତ ଚଳାଚଳ କରିବ ବସ୍। ଫେବୃଆରୀ 26 ଯାଏ ଚାଲିବ ଏହି ସେବା। କମ୍ ଖର୍ଚ୍ଚରେ ଏହି ବସ୍ ସେବାର ଲାଭ ଉଠାଇ ପାରିବେ ଶ୍ରଦ୍ଧାଳୁ। ବ୍ରହ୍ମପୁରରୁ କୈଳାସ ବେହେରା, ଭବାନୀପାଟଣାରୁ ଅଂଶୁମାନ ପାତ୍ର, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।